Hello, my dear students, welcome to Biswal's Chemistry. Myself Kaushik Biswal, and in this lecture I am going to discuss about the next most probable question of the chapter solution. Okay, ଆଉ ଆମେ 2025 କାଉନସିଲ ଏକ୍ଜାମକୁ ଟାର୍ଗେଟ କରିବା ଆଉ ଆମେ ସମସ୍ତେ ସକ୍ସେସଫୁଲ ହବା। ଓକେ, କାଲି ଟିକେ ଭିଡ଼ିଓ ଅପଲୋଡ ହେଇପାରିଲାନି, ଟିକେ ପ୍ରୋବ୍ଲେମ ହେଲା। ଆଜି ବର୍ତ୍ତମାନ ମୁଁ ଏବେ ଭିଡ଼ିଓ ଅପଲୋଡ କରୁଛି, ତମର ଏଟା ଗୋଟେ ଭିତରେ ଅପଲୋଡ ହେଇଯିବ। ଓକେ, ଆଉ ନେକ୍ସଟ ଭିଡ଼ିଓଟା ଆଜି ତମର ଯେମିତି ଆଜ ୟୁଜୁଆଲ ଯେମିତି ଆସିବା କଥା ଇଭିନିଂରେ ଆସିଯିବ। ଓକେ, ଚଲୋ ଆଉ ଲେଟ୍ ନ କରି ଦେଖିବା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଆମେ ଟାର୍ଗେଟ କରିବା କାହାକୁ? କାଉନସିଲ ଏକ୍ଜାମକୁ ଟାର୍ଗେଟ କରିବା ଆଉ ଆମେ ସମସ୍ତେ ସକ୍ସେସଫୁଲ ହବା। ଓକେ, ତାହେଲେ ଚାଲ ଲେଟ୍ ନ କରି ଦେଖିବା ଆଜି ଆମର ଫାର୍ଷ୍ଟ ନ୍ୟୁମେରିକାଲ କ'ଣ ଅଛି। ଲେଖା ହେଇଛି, the boiling point of water is 100 degree Celsius, full stop. Calculate the boiling point of an aqueous solution containing 5 gram of urea, molecular mass ତାର କେତେ? 60, in 100 gram of water. ଆଉ ତାର ଇବୁଲୋସ୍କୋପିକ କନଷ୍ଟାଣ୍ଟ ଦେଇଦେଇଛି, କେବି ର ଭ୍ୟାଲୁ ଦେଇଦେଇଛି କେତେ ତମର? 0.52। କ୍ଲିୟର ନା ନାହିଁ? ତାହେଲେ ତମେ 100% କ୍ୱେଶ୍ଚିନ୍ ଦେଖି ଜାଣିପାରୁଛ, ଏ କ୍ୱେଶ୍ଚିନ୍ ହଉଛି ତମର ଏଲିଭେସନ ଇନ୍ ବଏଲିଂ ପଏଣ୍ଟର କ୍ୱେଶ୍ଚିନ୍। ତମେ ଜାଣିଛ ଏଲିଭେସନ ଇନ୍ ବଏଲିଂ ପଏଣ୍ଟର ଇକ୍ୱେସନ, ତମେ ସମସ୍ତେ ଜାଣିଛ, delta TB is equal to KB into M ନା? ଓକେ, ତାହେଲେ ଫାର୍ଷ୍ଟ ଦେଖ କେମିତି ଜିନିଷକୁ ସର୍ଟ ଆଉଟ୍ କରିବ। ଫାର୍ଷ୍ଟ ଜାଣିଗଲେ ଜିନିଷଟା ହଉଛି ତମର ଏଲିଭେସନ ଇନ୍ ବଏଲିଂ ପଏଣ୍ଟ। ତାହେଲେ ତମେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟର ଆଗ ଇକ୍ୱେସନଟାକୁ ଲେଖିଦେବା। ଆମେ ସମସ୍ତେ ଜାଣିଛେ delta TB is equal to KB into M ନା ନାଇଁ? ଆଉ ଡେଲ୍ଟା ଟିବି ହେଲା ତମର ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ନା? ଏଲିଭେସନ ଇନ୍ ବଏଲିଂ ପଏଣ୍ଟ କେମିତି ବାହାରେ ନା boiling point of the solution minus boiling point of the pure solvent ନା? ତାହେଲେ ଚାଲ ଡେଲ୍ଟା ଟିବି ର ଭ୍ୟାଲୁ ବାହାର କରିବା। Boiling point of the solution minus boiling point of the pure solvent, minus boiling point of the co solvent, pure solvent is equal to Kb into M. M ହେଲା ମୋଲାଲିଟି ଜାଣିଛ, W1 by M1 into 1000 by କଣ ଜାଣିଛ? W2 ନା? ବର୍ତ୍ତମାନ ଚାଲ କଣ କଣ ସବୁ ଡାଟା ଦେଇଛି ଆଗ ଲେଖିଦେବା, କଣ ପଚାରିଛି ତାକୁ କ୍ୱେଶ୍ଚିନ୍ ମାର୍କ ଦେବା। ଦେଇଦେଇଛି the boiling point of water, ତାମାନେ ୱାଟରଟା ହେଲା ତମର କଣ? ପିଓର ସଲଭେଣ୍ଟ। ତାର ବଏଲିଂ ପଏଣ୍ଟ ଦେଇଦେଇଛି, ତାମାନେ boiling point of the pure solvent ଦେଇଦେଇଛି କେତେ ଲେଖିଦେବା। Boiling point of the pure solvent କେତେ ଦେଇଦେଇଛି? 100 ଡିଗ୍ରୀ ସେଲସିୟସ ନା ନାଇଁ? ଏଠି କେବି ର ଭ୍ୟାଲୁ ଦେଇଦେଇଛି ରେ, କେବି ର ଭ୍ୟାଲୁ ଦେଇଦେଇଛି। କେବି ର ଭ୍ୟାଲୁ କେତେ ଦେଇଦେଇଛି? 0.52। ଓକେ, ତାପରେ ଆଉ କଣ ଦେଇଦେଇଛି? W1। W1 ହେଲା ତମର ୱେଟ୍ ଅଫ the solute. ଆଚ୍ଛା, ସଲ୍ୟୁଟଟା ତମର ୟୁରିଆ ନା? ୟୁରିଆର ୱେଟ୍ କେତେ ଦେଇଦେଇଛି? 5 ଗ୍ରାମ। ତାହେଲେ finally W1 is equal to 5 gram ନା ନାଇଁ? ଆଉ ୟୁରିଆର ଜାଣିଛ ମଲିକୁଲାର ମାସ୍ ହେଲା ତମର କେତେ? 60 ନା? ହେଇ ଦେଇଦେଇଛି, M1 ଦେଇଦେଇଛି କେତେ? 60। ସେ ତମର କେତେ ଗ୍ରାମ ସଲଭେଣ୍ଟରେ ସଲ୍ୟୁବଲ ହେଇଛି ନା 100 ଗ୍ରାମ। ତାହେଲେ W2 ର ଭ୍ୟାଲୁ କେତେ ଦେଇଛି? 100 କେତେ ଦେଇଛି? ଗ୍ରାମ। କ୍ଲିୟର ନା କ୍ଲିୟର ନୁହଁ? ବାସ୍ ପଚାରିଛି ଆମର କଣ ବାହାର କର, boiling point of the solution ପଚାରିଛି। ତାହେଲେ ପଚାରିଛି ଆମର କଣ? ବଏଲିଂ ପଏଣ୍ଟ ଅଫ the କାହାର? ସଲ୍ୟୁସନ ପଚାରିଛି। Boiling point of the solution ପଚାରିଛି। ଚାଲ ବାସ୍ ଏ ଭ୍ୟାଲୁ ଗୁଡାକୁ ନେଇ ଖାଲି ପୁଟ୍ କର, that's ଇଟ୍, ଆଉ କିଛି ନାହିଁ। ଚଲୋ ତାହେଲେ ଫାଇନାଲି we get what? ତାହେଲେ boiling point of the solution ପଚାରିଛି, ତାକୁ x ଧରିନିଅ। ତାହେଲେ x minus boiling point of the pure solvent 100 degree Celsius, okay, is equal to, ଚଲୋ ବାହାର କରିଦେବା ଡାଟାଟା ପକେଇକିରି, 100 degree Celsius is equal to KB, KB ର ଭ୍ୟାଲୁ କେତେ ଦେଇଛି? 0.52, 0.52 into W1, W1 ର ଭ୍ୟାଲୁ କେତେ ଜାଣିଛ? 5, divided by molecular mass ହେଲା ତାର କେତେ ତମର? 60, okay, into 1000 by W2 ର ଭ୍ୟାଲୁ ତମର କେତେ? 100। W2 ର ଭ୍ୟାଲୁ କେତେ ତମର? ଆରେ 100 ନା 100 ନୁହଁ? 100 ନା? ତାହେଲେ ଚାଲ ଏଟାକୁ ତମେ ସର୍ଟ ଆଉଟ୍ କର। ସର୍ଟ ଆଉଟ୍ କରି ଯେତିକି ଉତ୍ତର ବାହାରିଲା 100 କୁ ନେଇକି ସେକରେ ତମେ ଆଡ୍ କରିଦିଅ। ଓକେ, ତାହେଲେ କାଟିଦିଅ ଏଟାକୁ। ତମେ ସର୍ଟ ଆଉଟ୍ କରିବ, ମୋର ମନେ ଅଛି, ସିଧା ଡାଇରେକ୍ଟ ଆନ୍ସର ଲେଖ। ତାହେଲେ x minus 100 degree Celsius is equal to, ଏଟାକୁ ସର୍ଟ ଆଉଟ୍ କରିବ ତମର ଉତ୍ତର ବାହାରିବ 0.43। କେତେ ବାହାରିବ? 0.43। ବା ସେ 100 ଡିଗ୍ରୀ ସେଲସିୟସକୁ ନେଇକି ରାଇଟ୍ ସାଇଡ୍ରେ ମିଶାଇ ଦିଅ। ତାହେଲେ x is equal to 0.43 plus 100 କେତେ ହେଇଗଲା ତମର? 100 ନା ନାଇଁ? ତାହେଲେ ଉତ୍ତର ଆସିଗଲା 100.43 degree Celsius. Clear ନା କ୍ଲିୟର ନୁହଁ? Take a screenshot, guys. Okay, next ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଚଲୋ ଲେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, calculate the boiling point of the solution. ଚଲୋ question, calculate The boiling point of the solution containing, okay, containing 0.456 gram of camphor, କର୍ପୂର, camphor. ତାର ମଲିକୁଲାର ମାସ୍ ଦେଇଦେଲା 152। Molecular mass is equal to 152, okay. Dissolved in କେତେ ଦେଇଛି? Dissolved in 31.4 gram of acetone, dissolved in 31.4 gram of କଣ ତମର ଏସିଟୋନ। ଆଉ ଯାହାର ବଏଲିଂ ପଏଣ୍ଟ ଦେଇଦେଇଛି ଏସିଟୋନ କେତେ? 56.3 ଡିଗ୍ରୀ ସେଲସିୟସ ନା ନାଇଁ? ତାପରେ ପଚାରିଛି ଦ ମୋଲାଲ ଏଲିଭେସନ କନଷ୍ଟାଣ୍ଟ, ତାମାନେ କେବି ର ଭ୍ୟାଲୁ ଦେଇଦେଲା। The molal elevation constant per 100 gram of acetone, per 100 gram of acetone, per 100 gram of acetone is 17.2 degree Celsius, is 17.2 degree Celsius, 17.2 degree Celsius. Clear ନା କ୍ଲିୟର? ବାସ୍, ଏଟାକୁ ଆମେ ସର୍ଟ ଆଉଟ୍ କରିବା। ସର୍ଟ ଆଉଟ୍ କରିକି ଆମେ ଆର ଆନ୍ସରକୁ କଣ କରିବା? ବାହାର କରିବା। ଚଲୋ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଟା ବି ତମର ସେଇ ଏଲିଭେସନ ଇନ୍ ବଏଲିଂ ପଏଣ୍ଟର କ୍ୱେଶ୍ଚିନ୍ ନା? ତାହେଲେ ଚାଲ ମେନ୍ ଇକ୍ୱେସନକୁ ଲେଖିବା। Okay, delta TB is equal to ତମର କଣ ହେଇଗଲା? କେବି ଇଣ୍ଟୁ ଏମ୍ ନା ନାଇଁ? ଆରେ ବୁଝିପାରୁଛ ନା ବୁଝିପାରୁନା? ତାହେଲେ ପଚାର ତମର କଣ? Calculate the boiling point of the solution. ପୁରା ଡିଟୋ ସେୟା କର। ଡେଲ୍ଟା ଟିବି ର ତମେ ଜାଣିଛ formula, boiling point of the solution ଲେଖ, boiling point of the solution minus boiling point of the solvent, minus boiling point of the solvent is equal to Kb into molality ତମର ହେଇଗଲା W1 by M1 into 1000 by କେତେ ହେଇଗଲା ତମର W2, W1 by M1 into 1000 by କେତେ ହେଇଗଲା W2। ଚଲୋ, ବର୍ତ୍ତମାନ ବାହାର କରିଦବା boiling point of the solution minus boiling point of the solvent। ଚଲୋ, ବର୍ତ୍ତମାନ ପଚାରିଛି calculate the boiling point of the solution ନା, ତାମାନେ boiling point of the solution ପଚାରିଛି। Boiling point of the pure solvent, ଏଠି ଯୋଉ ସଲ୍ୟୁସନ ଟା ତମର ବନାଇଛି କାହାକୁ କାହାକୁ ନେଇକି ଜାଣିଛ ନା? ଏଠି ତମର ସଲଭେଣ୍ଟ ହେଲା ତମର ଏସିଟୋନ, ସଲଭେଣ୍ଟ ହେଲା ତମର କିଏ? ଏସିଟୋନ। ଆଉ ତା ଭିତରେ ପକା ହେଇଛି କାହାକୁ? କାମ୍ଫର, ଯୋଉଟା ହେଲା ତମର କଣ? ସଲ୍ୟୁଟ। ଯୋଉଟା କଣ ତମର ସଲ୍ୟୁଟ ହେଲା। ତାହେଲେ ବର୍ତ୍ତମାନ ଦେଖିଲ ପିଓର ଏସିଟୋନ ର ବଏଲିଂ ପଏଣ୍ଟ କେତେ ଦେଇଛି? 56.3 ନା? ତାହେଲେ boiling point of the pure solvent କେତେ ଦେଇଛି? 56.3। ପକେଇ ଚାଲ। ତାହେଲେ boiling point of the solution minus boiling point of the solvent କେତେ ଦେଇଛି? 56.3, 56.3 is equal to Kb। ଆଚ୍ଛା, ଏଠି କେବି ର ଭ୍ୟାଲୁ ଦେଇଦେଇଛି 17.2 ଡିଗ୍ରୀ ସେଲସିୟସ। ତାର ମନେ ପକାଅ, କେବି ହେଲା ତମର ମୋଲାଲ ଏଲିଭେସନ କନଷ୍ଟାଣ୍ଟ ବା ତାକୁ ତମର କୁହାଯାଏ ଇବୁଲୋସ୍କୋପିକ କନଷ୍ଟାଣ୍ଟ। ତାର ଭ୍ୟାଲୁ ତମର କେତେ ଦେଇଛି? 17.2। ଚଲୋ, ଇଏ ତମର ଦେଇଦେଇଛି 17.2 into W1। W1 ହେଲା ୱେଟ୍ ଅଫ the solute ନା? ଏଠି ସଲ୍ୟୁଟ କିଏ ତମର? କାମ୍ଫର ନା? ତାର ୱେଟ୍ ହେଲା ତମର କେତେ? 0.456, 0.456 ଡିଭାଇଡେଡ ବାଇ ତାର ମଲିକୁଲାର ମାସ୍ ବି ଦେଇଦେଇଛି ନା ବ୍ରାକେଟ ରେ। ମଲିକୁଲାର ମାସ୍ କେତେ ଦେଇଛି? 152। ଓକେ, ନାଫଥାଲିନଟା ଯୋଉଟା, into 1000 divided by W2। W2 ହେଲା ତମର କଣ? ୱେଟ୍ ଅଫ the solvent ନା? ତାହେଲେ ଏସିଟୋନ ର ୱେଟ୍ କେତେ ଦେଇଛି ତାହେଲେ ଦେଖିବା। ଡିଜଲ୍ଭ ଇନ୍ ହେଇ ଦେଇଛି 31.4 ଗ୍ରାମ ଅଫ ଏସିଟୋନ ନା? ତାହେଲେ ଇଏ ତମର ହେଲା ତମର 31 ପଏଣ୍ଟ କେତେ ହେଇଗଲା? 4। କ୍ଲିୟର ନା କ୍ଲିୟର ନୁହଁ? ବାସ୍, ଏଇଟାକୁ ସର୍ଟ ଆଉଟ୍ କରିବା। ଏ 56.3 ଟାକୁ ନେଇକି ସେପଟେ ଆଡ୍ କରିଦେବା। ଚଲୋ, ଏଟାକୁ ସର୍ଟ ଆଉଟ୍ କରିନେବା। ତାହେଲେ finally boiling point of the solution, okay, boiling point of the solution minus 56.3। ବାସ୍, ଚାଲ ଏଟାକୁ ଆମେ ସର୍ଟ ଆଉଟ୍ କରିବା। ଯଦି ଏଟାକୁ ଆମେ ସର୍ଟ ଆଉଟ୍ କରିବା, ତାହେଲେ ଆମର ଉତ୍ତର ବାହାରିଯିବ 1.64। ଏଟାକୁ ଯଦି ଆମେ ସର୍ଟ ଆଉଟ୍ କରିବା, ଆମର ଆନ୍ସର ଆସିଯିବ 1 ପଏଣ୍ଟ କେତେ ଆସିଯିବ? 64। କାଲକୁଲେଟ କରି ଦେଖିବ, 1.64 ଆସିଯିବ। ବାସ୍, ଏଟାକୁ ନେଇକି ଆଡ୍ କରିଦିଅ। ତାହେଲେ finally boiling point of the solution is equal to 1.64 plus 56 point କେତେ ହେଇଗଲା ତମର? 3। ଯଦି ଆଡ୍ କରିଦେବା, ତାହେଲେ ତମର ଉତ୍ତର ଆସିଯିବ 57.94, 57.94 degree Celsius. Clear ନା କ୍ଲିୟର ନୁହଁ? Are you getting my point? Chalo, take a screenshot. Thank you. Chalo, next question ଯିବା। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଇଛି ଏ ସଲ୍ୟୁସନ କଣ୍ଟେନିଂ, ବଢିଆ କ୍ୱେଶ୍ଚନଟା, ସବୁ ନୋଟ କରି ରଖିବାକୁ। A solution containing 72% of water and 28% of methyl alcohol. Methyl alcohol. Methyl alcohol formula ହେଲା CH3OH. Okay. Calculate the mole fraction of each component in the solution. Calculate, ବଢିଆ କ୍ୱେଶ୍ଚନ ଟା। Calculate the mole fraction. Calculate the mole fraction of each component. Calculate the mole fraction of each component in the solution. In the solution. ଚଲୋ, ବଢିଆ କ୍ୱେଶ୍ଚନଟା ଅଛି। ତାହେଲେ ଗୋଟେ ସଲ୍ୟୁସନ ଅଛି, ତା ଦେହରେ ତମର 72% କଣ ଅଛି? ୱାଟର ଅଛି। ଆଉ ତମର 28% ତମର କଣ ଅଛି? ଆଲକୋହଲ ଅଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ମାନିନିଅ, ତାହେଲେ ପଚାରିଛି ୱାଟର ବାହାର କର ମୋଲ ଫ୍ରାକ୍ସନ, ମିଥାଇଲ ଆଲକୋହଲ ବାହାର କର ମୋଲ ଫ୍ରାକ୍ସନ, ନା ନାଇଁ? ତାହେଲେ ବର୍ତ୍ତମାନ ଗୋଟେ କାମ କର, ଏଇଟା ତମର ସଲ୍ୟୁସନ ମନେକର କାହାକୁ କାହାକୁ ନେଇକି ତିଆରି ହେଇଛି? 72% ୱାଟର, 72% କାହାକୁ ନେଇ ତିଆରି ହେଇଛି? ୱାଟର। ଆଉ ତମର 28% କାହାକୁ ନେଇ ତିଆରି ହେଇଛି? ମିଥାଇଲ ଆଲକୋହଲ, ନା ନାଇଁ? ତାହେଲେ ମାନିନିଅ ଟୋଟାଲ ଉପରେ ଏ ସଲ୍ୟୁସନର ୱେଟ୍ ହେଲା ତମର କେତେ? Total weight of the solution ମାନିନିଅ ତମର କେତେ ଗ୍ରାମ? 100 ଗ୍ରାମ। କ୍ଲିୟର ନା କ୍ଲିୟର ନୁହଁ? ବୁଝିପାରୁଛ ନା ବୁଝିପାରୁନା? ତ ଟୋଟାଲ ୱେଟ୍ ହେଇଗଲା ସଲ୍ୟୁସନ 100 ଗ୍ରାମ। ତାହେଲେ ମିଥାଇଲ ଆଲକୋହଲ ତମର 28% ଅଛି ନା? ତାହେଲେ ୱେଟ୍ ଅଫ ମିଥାଇଲ ଆଲକୋହଲ କେତେ ହେଇଯିବ କୁହ? ୱେଟ୍ ଅଫ ମିଥାଇଲ ଆଲକୋହଲ ସମାନ କେତେ ହେଇଯିବ? 28 ଗ୍ରାମ, 28 ଗ୍ରାମ। ଆରେ କିଛି ନାହିଁ, ନର୍ମାଲ। ସେମିତି ୱାଟରଟା କେତେ ହେଇଯିବ ଗ୍ରାମ? 72 ଗ୍ରାମ। ତାହେଲେ weight of water is equal to କେତେ ଗ୍ରାମ ହେଇଗଲା? 72 ଗ୍ରାମ, 72 ଗ୍ରାମ। କ୍ଲିୟର ନା କ୍ଲିୟର ନୁହଁ? ବାସ୍, ସେମାନଙ୍କର ୱେଟ୍ ମିଳିଗଲା। ତାହେଲେ ଚାଲ ସେମାନଙ୍କର ନମ୍ବର ଅଫ ମୋଲ୍ସକୁ ବାହାର କରିଦେବା। ଓକେ, ତାହେଲେ ବାହାର କରିଦିଅ number of moles of water, ଯୋଉଟା କି ମୁଁ ଲେଖିଦେଇ ପାରିବି n ହେଲା number of moles, n of water, ନା ନାଇଁ, is equal to number of moles of water, n of water is equal to given weight by molecular mass ନା? ବର୍ତ୍ତମାନ ମତେ କହିଲ, ୱାଟର ୱେଟ୍ କେତେ ଅଛି? 72 ନା ନାଇଁ? ଆଉ ତମେ ଜାଣିଛ ୱାଟର ମଲିକୁଲାର ମାସ୍, ଅକ୍ସିଜେନ ହେଲା 16, ହାଇଡ୍ରୋଜେନ ହେଲା 2, ଏ କେତେ ହେଇଗଲା? 28, 18, ନା ନାଇଁ? ତାହେଲେ ବର୍ତ୍ତମାନ ଦେଖିଲ ତାର ନମ୍ବର ଅଫ ମୋଲ୍ସ କେତେ ବାହାରିଲା? 4 ମୋଲ୍ସ ବାହାରିଲା। କେତେ ମୋଲ୍ସ ବାହାରିଲା? 4 ମୋଲ୍ସ। କ୍ଲିୟର ନା କ୍ଲିୟର ନୁହଁ? 4 ମୋଲ୍ସ, ନା ନାଇଁ? ସେମିତି ବାହାର କରିଦେବା number of moles of methyl alcohol, CH3OH। ତାର ଗିଭେନ୍ ୱେଟ୍ କେତେ ଅଛି ମତେ କୁହରେ? 72 ଅଛି ନା ନାଇଁ? ଆଚ୍ଛା, ମଲିକୁଲାର ମାସ୍ ବାହାର କଲ, କାର୍ବନ ହେଲା 12, ଅକ୍ସିଜେନ ହେଲା 16, ହାଇଡ୍ରୋଜେନ ହେଲା 4, 16 4 20, 20 10 3 32 ହେଲା, 32। କେତେ ତମର? 32। ଆରେ ହଉନି, ଦେଖୁନା, ସେ 28 4 କେତେ ହେଲା? 32। ଚଲୋ, ଡିଭାଇଡେଡ ବାଇ କେତେ ହେଇଗଲା? 32। ଆରେ given weight by molecular mass, କଣ ଭାବୁଛ ମ? ତାହେଲେ ବର୍ତ୍ତମାନ ଏଟା କାଟିଦିଅ। 8 ରେ 4 କାଟିଲେ ଏଟା ତମର 4, 8 ରେ କାଟିଲେ ତମର 9, ଇଏ ତମର ହେଇଗଲା 9 ବାଇ 4। କେତେ ହେଇଗଲା? 9 ବାଇ 4। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ବର୍ତ୍ତମାନ ତମ ନମ୍ବର ଅଫ ମୋଲ୍ସ ବାହାରି ଗଲା ପରେ ଇଜିଲି ତମମାନଙ୍କର ବାହାରିଯିବ କଣ? ମୋଲ ଫ୍ରାକ୍ସନ। ଚଲୋ, ତାହେଲେ finally we can write here mole fraction of water. Mole fraction of water is equal to number of moles of water divided by total mole, n of water plus n of ତମର କଣ? ମିଥାଇଲ ଆଲକୋହଲ। କ୍ଲିୟର ନା କ୍ଲିୟର ନୁହଁ? ବୁଝିପାରୁଛ ନା ବୁଝିପାରୁନା? ତାହେଲେ number of moles of water କେତେ ଅଛି ଏଠି ତମର? 4 moles divided by number of moles of water plus number of moles of methanol କେତେ ତମର? 4 plus 9 by 4, ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ, ଉପରେ ତମର ଅଛି ନ୍ୟୁମରେଟରରେ 4, ଇଏ LCM ହେଇଗଲା ତମର 4, ଇଏ ହେଇଗଲା 16, 16 ପ୍ଲସ୍ 9 କେତେ ହେଇଗଲା? 25। ଠିକ ଅଛି ତ? ଏଟା ଆଉ ଗୋଟେ ଭଲ ଚେକ୍ କରିଦେବା। 9 ବାଇ 4 ଠିକ ଅଛି, 7 ବାଇ 8 ଭୁଲ ଲାଗି କୋଉଠି? ଓ ସୋ ସରି ଗାଇସ୍, ମୁଁ ଏଠି ଓଲଟା ନେଇଯାଇଛି।
ଉଲ୍ଟା ନେଇଯାଇଛି। ଓକେ, ଏଠି number of moles of water। ଆରେ ୱାଟର ଏଠି ଦେଖୁନା, ଭଲ ଭାବରେ ଦେଖ। ଏଠି ତମର ୱାଟର ଭଲ କି ଦେଖ, ୱାଟର ତମର ୱେଟ୍ ହେଲା 72, ୱାଟର ହେଲା 72 ନା? ଓକେ, 72 ବାଇ 18 କେତେ ହେଲା ତମର? 4 ମୋଲ୍ସ ନା? ଏଠି ତମର ମିଥାଇଲ ଆଲକୋହଲ ତାର ୱେଟ୍ କେତେ ଅଛି କି? ଆରେ 28 ଅଛି ନାଇଁ କି? ତାହେଲେ given weight by molecular mass ହେଇଗଲା ତମର କେତେ? 32 ନା ନାଇଁ? ଆରେ ଏଠି ଗିଭେନ୍ ୱେଟ୍ 28 ଦେଇନି, ମୁଁ ଏଠି 72 ପକେଇ ସାରିଲିଣି। କ୍ଲିୟର ନା କ୍ଲିୟର ନୁହଁ? ଚଲୋ ଆଉ କାଟିଦିଅ, 4ରେ କାଟ, ଇଏ ତମର ହେଇଗଲା 7, ଆକୁ 4ରେ କାଟିଦିଅ, ତମର କେତେ ହେଇଗଲା? 8। ଏଇଟା 7 by 8। So sorry, so sorry guys, ଏମିତି ବେଳେ ବେଳେ ମିଷ୍ଟେକ୍ ହେଇଯାଏ। ମାଷ୍ଟର କ'ଣ ହବ, ମାଷ୍ଟର ବୁଢା ହେଇଗଲାଣି। ତାହେଲେ ବର୍ତ୍ତମାନ ଫାଇନାଲ ଚାଲ, ଇଏ ତମର ହେଇଗଲା କେତେ? 7 by 8। I am so sorry guys. ଚଲୋ, ଉପରେ ତ ନ୍ୟୁମରେଟର କେତେ ଅଛି ତମର? 4 ଅଛି। ଏଲସିଏମ୍ ହେଇଗଲା 8, 8 ଚଉ 32, 32 39, 39 ବାଇ କେତେ ହେଇଗଲା? 8। ଓକେ ନା ନାଇଁ? ତାହେଲେ ବର୍ତ୍ତମାନ ତାକୁ ନେଇକି 8 ଟାକୁ ମଲ୍ଟିପ୍ଲାଏ କରିଦେ 4ରେ, ଇଏ ତମର 32 ବାଇ 39। ଓକେ, ତାହେଲେ 32 ରେ 39 କି ଆମେ ଡିଭାଇଡ କରିଦେବା ଯଦି, ଆମର ଉତ୍ତର ଆସିଯିବ 0.82। କେତେ ଆସିଗଲା? 0.82। ତାହେଲେ ୱାଟର ମୋଲ ଫ୍ରାକ୍ସନ କେତେ ଆସିଗଲା? 0.82। ଯଦି ୱାଟର ମୋଲ ଫ୍ରାକ୍ସନ 0.82 ଆସିଗଲା, ତାହେଲେ ମୋଲ ଫ୍ରାକ୍ସନ ଅଫ କଣ ହେଇଗଲା? ବାହାର କରିବା କାହାର? Methyl alcohol. ତମେ ଜାଣିଛ ସବୁବେଳେ ମୋଲ ଫ୍ରାକ୍ସନ ଭ୍ୟାଲୁ ମିଶିକି 1 ନା? X of water plus X of methyl alcohol ମିଶିକି ତମର 1 ନା? ଯଦି ତମେ ଜଣଙ୍କର ଦେଇଦେଇଛି, ତାହେଲେ ଆଉ ଜଣଙ୍କର 1 ରୁ ମାଇନସ୍ କରିଦେଲେ ମିଳିଯିବ ନା? ତାହେଲେ finally X of methyl alcohol is equal to 1 minus 0 point କେତେ ହେଇଗଲା? 82 is equal ହେଇଗଲା 0.18। କ୍ଲିୟର ନା କ୍ଲିୟର? ତାହେଲେ ପିଲାମାନେ, finally methyl alcohol mole fraction ଆସିଗଲା 0.18, ତମର ୱାଟର ମୋଲ ଫ୍ରାକ୍ସନ ଆସିଗଲା କଣ 0.82। ଏଇଠି ଆରାମରେ ଟିକେ ଦେଖିବ, ବୁଝିହଉଛି ନା ବୁଝିବନି? ଓକେ, କଣ କରିବା, ମାଷ୍ଟର ବୁଢା ହେଇଗଲାଣି। ଚଲୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆଜି ଆମର କଣ ଅଛି। ଚଲୋ ତାପରେ ନେକ୍ସଟ କ୍ୱେଶ୍ଚିନ୍। ଚଲୋ, କ୍ୱେଶ୍ଚିନ୍ ଅଛି, calculate the freezing point. ଗରମ ହଉଛି। Calculate the freezing point, calculate the freezing point of an aqueous solution, of an aqueous solution containing 10.50 gram of magnesium bromide MgBr2 in 200 gram of water. In କେତେ gram of water? 200 gram of water. Bracket ଦେଇ ଦେଇଛି, molecular mass ଦେଇ ଦେଇଛି କାର? MgBr2 ର molecular mass of MgBr2 ଏଟା ଦେଇ ଦେଇଛି ତମର 184 ଗ୍ରାମ, 184 ଗ୍ରାମ ନା ନାଇଁ? ଆଉ ପୁଣି ଦେଇ ଦେଇଛି KF for water, ତାମାନେ କ୍ରାଇଓସ୍କୋପିକ କନଷ୍ଟାଣ୍ଟ ଦେଇଛି ୱାଟର କେତେ? 1.86 kelvin kg mole inverse. Clear ନା କ୍ଲିୟର ନୁହଁ? ଚଲୋ ଆମର ବର୍ତ୍ତମାନ ଭ୍ୟାଲୁ ବାହାର କରିବା। ସେ ଦେଇଛି calculate the freezing point of an aqueous solution. ଗୋଟେ ଆକ୍ୟୁଅସ୍ ସଲ୍ୟୁସନ କାହାକୁ ନେଇକି ତିଆରି ହେଇଛି ନା ମ୍ୟାଗ୍ନେସିୟମ ବ୍ରୋମାଇଡକୁ ନେଇକି ତିଆରି ହେଇଛି, ଯୋଉଥିରେ କି ତା ଦେହରେ ତମର ମ୍ୟାଗ୍ନେସିୟମ ବ୍ରୋମାଇଡ କେତେ ଗ୍ରାମ ଅଛି? 10.50 ଗ୍ରାମ ଅଛି। ଏବଂ ତମର ଯୋଉ ୱାଟର ଅଛି, ଯୋଉ କେତେ ଗ୍ରାମ ୱାଟରରେ ସଲ୍ୟୁବୁଲ ହେଇଛି ନା 200 ଗ୍ରାମ ୱାଟରରେ ସଲ୍ୟୁବୁଲ ହେଇଛି। ଏଠି ମ୍ୟାଗ୍ନେସିୟମ ବ୍ରୋମାଇଡର ମଲିକୁଲାର ମାସ୍ ଦେଇଦେଇଛି, ଆଉ ତମର କ୍ରାଇଓସ୍କୋପିକ କନଷ୍ଟାଣ୍ଟ, ଯୋଉଟା କି ତମର କୁହାଯାଏ ମୋଲାଲ ଡିପ୍ରେସନ କନଷ୍ଟାଣ୍ଟ, KF ର ଭ୍ୟାଲୁ ତମର ଦେଇଦେଇଛି କେତେ? 1.86 kelvin kg mole inverse. ଚલો, ତମେ ଜାଣିଗଲେ ନ୍ୟୁମେରିକାଲଟା ହଉଛି ତମର ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ। ଚલો ପ୍ରଥମେ ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ ର ତାର ମେନ୍ ଇକ୍ୱେସନ ଟାକୁ ଲେଖିବା। ଚଲୋ, ଆମେ ସମସ୍ତେ ଜାଣିଛେ delta TF is equal to ତମର ହେଲା KF into M ନା? Delta TF is equal to କେତେ? KF into M ନା? ଚଲୋ, ଡେଲ୍ଟା TF ହେଲା ତମର କଣ? Freezing point of the pure solvent ନା ନାଇଁ? Freezing point of the pure solvent minus freezing point of the solution. ମନେ ପକାଅ, ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ ଯାଇକି ଦେଖ, ପଢେଇଛି। Is equal to KF into molecular mass ହେଲା ତମର କେତେ? W1 by M1 into 1000 by କଣ ତମର W2। ଆଚ୍ଛା, ଏଇଠି ଗୋଟେ କଥା ଦେଖିଲ, ଏଇଠି ତମର ଯୋଉ ମ୍ୟାଗ୍ନେସିୟମ ବ୍ରୋମାଇଡ ଟା ଅଛି, ସିଏ ତମର ସଲ୍ୟୁସନ ଭିତରେ ପଡିଲେ ସିଏ ତମର ସ୍ପ୍ଲିଟ ଅପ୍ କରିଯିବ ନା, ଯେହେତୁ ସେଟା ହଉଛି ଗୋଟେ ଆୟୋନିକ କମ୍ପାଉଣ୍ଡ ଟା। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଦେଖ, MgBr2 ଯଦି ତମେ ତାକୁ ପକେଇଲ ସିଏ ତମର ସଲ୍ୟୁସନ ଭିତରେ ଭାଙ୍ଗିକି ଦେଇଦବ Mg2+ plus 2 moles ର Br minus ନା ନାଇଁ? ତାହେଲେ ତମେ ପକେଇଥିଲ ଏଠି 1 ମୋଲ, ପାଇଲଣି କେତେ ମୋଲ? 2 ମୋଲ। ତାହେଲେ ବର୍ତ୍ତମାନ ଏଠି ତମର ଭ୍ୟାଣ୍ଟ ହଫ ଫ୍ୟାକ୍ଟର ବାହାରିବ ନା ବାହାରିବନି? ଆରେ, ଭ୍ୟାଣ୍ଟ ହଫ ଫ୍ୟାକ୍ଟର ନ ବାହାରିଲେ କଲିଗେଟିଭ ପ୍ରପର୍ଟି ଭୁଲ ହେଇଯିବ। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ତାହେଲେ ବର୍ତ୍ତମାନ ଏଠି ଭ୍ୟାଣ୍ଟ ହଫ ଫ୍ୟାକ୍ଟର I ର ଭ୍ୟାଲୁ ବାହାର କରିଦବା। ଅବଜର୍ଭ କଲ କେତେ ମୋଲ? ଇଏ 1 ମୋଲ, ଇଏ 2 ମୋଲ, 3 ମୋଲ। ପକେଇଥିଲ କେତେ ମୋଲ? 1 mole. 3 by 1 is equal to କେତେ ହେଇଗଲା ତମର? 3। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଭ୍ୟାଲୁ କେତେ ବାହାରିଗଲା? 3। ତାହେଲେ ଯୋଉ ଭ୍ୟାଣ୍ଟ ହଫ ଫ୍ୟାକ୍ଟର ଭ୍ୟାଲୁକୁ ବାହାର କଲ, ତାହେଲେ ଏଠି କେତେ ମଲ୍ଟିପ୍ଲାଏ କରିଦବ? ସେ ଆଇଟାକୁ ମଲ୍ଟିପ୍ଲାଏ କରିଦବ। କ୍ଲିୟର ନା କ୍ଲିୟର ନୁହଁ? ନା ନାଇଁ, କିଛି ନାହିଁ। ଯଦି ଏମିତିଆ କୋଶ୍ଚିନ୍ ଆସିଲା, ଦେଖିଲ ଆୟନିକ କମ୍ପାଉଣ୍ଡ ଅଛି, ତାମାନେ 100% ସ୍ପ୍ଲିଟ୍ ଅପ୍ କରିବ। ଆଉ ସେଇ କେସରେ ତମେ ଭ୍ୟାଣ୍ଟ ହଫ ଫ୍ୟାକ୍ଟର ବାହାର କରିକି ଏଠି ମଲ୍ଟିପ୍ଲାଏ କରିବ। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ଇଣ୍ଟୁ I. ତାହେଲେ ବର୍ତ୍ତମାନ that's implies freezing point of the pure solvent. ଆଚ୍ଛା, ଏଟା ତମର ଆକ୍ୟୁଅସ ସଲ୍ୟୁସନ ଦେଇଛି ନା? ଆକ୍ୟୁଅସ ସଲ୍ୟୁସନ ମାନେ ସେ ପାଣିକି ନେଇକି ତିଆରି ହେଇଥିବ। ଆଉ କାହାକୁ ନେଇକି ତିଆରି ହବ? ପାଣିକି ନେଇକି ତିଆରି ହେଇଥିବ। ଆଚ୍ଛା, ପାଣିର ଫ୍ରିଜିଂ ପଏଣ୍ଟ ଜାଣିଛ? 0 ଡିଗ୍ରୀ ସେଲସିୟସ ନା? କିନ୍ତୁ ଏଠି ତମର ଏଠି କେଏଫ ର ୟୁନିଟ ତମର କେଲଭିନ ଅଛି ନା? ତାହେଲେ ତେଣୁକରି ୱାଟର ଫ୍ରିଜିଂ ପଏଣ୍ଟକୁ ଆମେ କେଲଭିନରେ କନଭର୍ଟ କରିଦେବା, 273 ମିଶେଇଦେବା ତା ଦେହରେ। ତାହେଲେ 0 ପ୍ଲସ୍ 273, 273। ଇଏ ତମର ହେଇଗଲା 200, କେତେ ହେଇଗଲା? 73। Minus freezing point of the solution, minus freezing point of the solution is equal to KF ର ଭ୍ୟାଲୁ ଦେଇ ଦେଇଛି କେତେ? 1.86 into W1। W1 ହେଲା weight of the solute। Weight of the solute ଦେଇଛି 10.50, 10.50। ତାପରେ ତାର ମଲିକୁଲାର ମାସ୍ ଦେଇଛି 184 into 1000 by W2। W2 ହେଲା ତମର weight of the solvent। ଆଚ୍ଛା, ୱାଟର ହେଲା ସଲଭେଣ୍ଟ, ତାର ୱେଟ୍ କେତେ ଦେଇଛି? 200 gram into I। Van't Hoff factor value କେତେ ବାହାରିଲା ଏଠି? ଏଟା ଭେରି ଇମ୍ପୋର୍ଟାଣ୍ଟ ରେ ବାବା, ଆକୁ ଯିଏ ଛାଡ଼ିଦବ ଗଲା। 0 ଇଣ୍ଟୁ କେତେ ତମର? 3। କ୍ଲିୟର ନା କ୍ଲିୟର ନୁହଁ? ବାସ୍, ଚାଲ, ତା ରାଇଟ୍ ହ୍ୟାଣ୍ଡ ସାଇଡ୍ ଟାକୁ ଆମେ ସର୍ଟ ଆଉଟ୍ କରିବା। ସର୍ଟ ଆଉଟ୍ କରିକି ଏଇ ଜିନିଷଟାକୁ ନେଇକି ସେପଟୁ ମାଇନସ୍ କରିଦେବା। ଓକେ, ତାହେଲେ ଚଲୋ, ଆଉ ଲେଟ୍ ନ କରିକି ବାହାର କରିଦେବା ଉତ୍ତର। ତାହେଲେ 273 minus freezing point of the solution is equal to, ତମମାନେ ଯଦି ଏଇଟାକୁ ତମମାନେ ସର୍ଟ ଆଉଟ୍ କରିବ, ଆର ଉତ୍ତର ତମର ଆସିଯିବ 1.59। କେତେ ଆସିଯିବ ରେ? 1.59 ଆସିଯିବ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଚାଲ, ତାହେଲେ ବର୍ତ୍ତମାନ ଫାଇନାଲି ଏଠି ତ ମାଇନସ୍ ସାଇନ୍ ଅଛି, minus freezing point of the solution is equal to, ଚଲୋ, 1.59 minus କେତେ ମାଇନସ୍ କରିଦେବା? 273। 1.59 ରୁ 2.2, 273 କି ମାଇନସ୍ କରିଦେଲେ ତମର ଆସିଯିବ ମାଇନସ୍ 271.41, 271.41 ଆସିଯିବ। କ୍ଲିୟର ନା କ୍ଲିୟର ନୁହଁ? ଏତିକି କେଲଭିନ୍ ଆସିବ, ଇଏ ତମର ମାଇନସ୍ ରହିବ। କ୍ଲିୟର ନା ନାଇଁ? ଦେଖିଲ, ଇଏ ମାଇନସ୍, ଇଏ ମାଇନସ୍, ଦିଟାଙ୍କ ତମର କ୍ୟାନସେଲ ହେଇଗଲା। ତାହେଲେ ଫାଇନାଲି ବର୍ତ୍ତମାନ ତମର ଆସିଗଲା freezing point of the solution is equal to କେତେ ଆସିଗଲା? 271.41 କେଲଭିନ୍। କ୍ଲିୟର ନା କ୍ଲିୟର ନୁହଁ? This is your answer. ହବ ନା ହବନି? 7141, 41 କ'ଣ ଆସିଗଲା? କେଲଭିନ୍ ହେଲା। ବୁଝିହଉଛି ନା ବୁଝିହଉନି? ଓକେ, ପୁଣି ଆଜି ତମର ପୁଣି ଇଭିନିଂରେ ଆଉ ଗୋଟେ ଭିଡ଼ିଓ ଅପଲୋଡ ହବ। ଓକେ, ଯଦି ତମମାନେ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ଟିକେ ବିଶ୍ୱାସ ରଖ। ଓକେ, thanks lot. ଜୟ ଜଗନ୍ନାଥ।